ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ବିଷୟରେ ଆପଣଙ୍କୁ ଭିଡ଼ିଓର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜଣାପଡ଼ିଯାଇଥିବ। ଆଜିର ଟପିକ୍ ହେଉଛି ଗୋଟେ ରେସିପି ଆଉ ସେଇଟା ବି ହେଉଛି ସୁଇଟ୍ ଡିଶ୍। କାହିଁକିନା ଆଗକୁ ଅଛି ରାକ୍ଷୀ ପୂର୍ଣିମା, ତ ସେଥିଲାଗି ମୁଁ ଆଜି ଆପଣମାନଙ୍କ ସହିତ ଏଇ ସୁଇଟ୍ ଡିଶ୍ଟି ସେୟାର କରିବି, ଯାହାର ନାଁ ହେଉଛି ବେସନ ଲଡୁ। ତ ଏ ଲଡ଼ୁଟି ବନେଇବା ବହୁତ ଇଜି ଆଉ ଆପଣଙ୍କ ଘରେ ଥିବା ଜିନିଷରେ ହିଁ ଆପଣ ବନେଇ ପାରିବେ। ତ ଚାଲନ୍ତୁ ଦେଖିବା ଏଇ ଲଡ଼ୁଟି ଆମେ କେମିତି ବନେଇବା। ତ ଏଇଠି ସବୁଠୁ ଫାଷ୍ଟ ଆମେ ବସେଇବା ଗୋଟେ କଡ଼େଇ। ଆଉ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଦେବା ଘିଅ। ପୁରା ପିଓର ଦେଶୀ ଘିଅରେ କଲେ ଆର ଟେଷ୍ଟଟା ପୁରା ବହୁତ ହି ବଢ଼ିଆ ଆସେ ଆଉ ସ୍ମେଲ୍ ବି ବହୁତ ଭଲ ଆସେ। ତ ଆଉ ଘିଅଟା ଟିକେ ଏଥିରେ ଅଧିକ ଦେବା ଆମେ, କାରଣ ଘିଅରେ ହିଁ ପୁରା ପ୍ରପର୍ ଫ୍ରାଏ ହେବ। ତ ମୁଁ ଏଠି 5 ସ୍ପୁନ୍ ଘିଅ ଦେଇଛି। ଘିଅ ଟିକେ ଗରମ ହେଇଗଲେ ଆମେ ସେଥିରେ ଏଠି ମୁଁ କାଜୁ ଆଉ ଆଲମଣ୍ଡକୁ ଏମିତି ରଫଲି କାଟିକି ରଖିଛି, ସେଇଟାକୁ ବି ମୁଁ ଆଡ଼୍ କରିଦେବି। କିସମିସକୁ ଏବେ ଆଡ଼୍ କରିବିନି, କାହିଁକିନା ନହେଲେ ପୋଡ଼ିଯିବ। କିସମିସଟା ଆମେ ଲାଷ୍ଟରେ ଜଷ୍ଟ ଆଡ଼୍ କରିବା, ସବୁ ହେଇଗଲା ପରେ। ତାକୁ ଟିକେ ଫ୍ରାଏ କରିଦେବି ଏବେ। ଆଉ ସବୁବେଳେ ଗ୍ୟାସ୍ର ଆଞ୍ଚକୁ ଲୋ ମିଡ଼ିୟମରେ ରଖିବେ, ବିଲକୁଲ ବି ହାଇ କରିବେନି ଏସବୁ ଜିନିଷ କଲାବେଳେ। ତ ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଟାକୁ ଆମେ ଫ୍ରାଏ କରିଦେବା। ଏଇଠି ଏବେ ଆମର ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ବେଶୀ ଫ୍ରାଏ କରିବାର ନାହିଁ। ତାପରେ ମୁଁ ଏଠି ବେସନ ଆଡ଼୍ କଲି। ଏଇଭଳିଆ ଗୋଟେ ଗିନାରେ ମୁଁ ଗିନେ ବେସନ ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଲି। ତାପରେ ଏସବୁକୁ ଭଲସେ ମିଶେଇବି। ଏଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ନହେଲେ ପୋଡ଼ିଯିବ ଏଟା ପୁରା, କାରଣ ଏଇଟା ଘିଅରେ ହିଁ ଭଲସେ ପୁରା ଫ୍ରାଏ ହେବ ଧୀରେ ଧୀରେ। ଏଇ ଗୋଟେ ଜିନିଷ ଟିକେ ଟାଇମ୍ ଲାଗେ ଫ୍ରାଏ ହେବାରେ, ତାପରେ ଆଉ କିଛି ନଥାଏ। ଏଇଟା ହେଇଗଲା ପରେ ଆଉ କିଛି ତାପରେ ନେକ୍ସଟ ସେମିତି କିଛି ଷ୍ଟେପ୍ସ ନାହିଁ। ତ ଏଇଟାକୁ ହିଁ ଟିକେ ଭଲସେ ଆମେ ଫ୍ରାଏ କରିବା। ଆପଣ ଧୀରେ ଧୀରେ କରିକି ଆଡ଼୍ କରିବେ। ଆକ୍ଚୁଆଲି ମୁଁ ଟିକେ ଘିଅ ଅଧିକ ଗରମ ହେଇଯାଇଥିଲା, ସେଥିପାଇଁ ମୁଁ ଏକାଥରେ ଆଡ଼୍ କରିଦେଲି। ଆପଣ ଧୀରେ ଧୀରେ ଏମିତି ମିକ୍ସ କରି କରିକି ଆଡ଼୍ କରିବେ। ମୁଁ ଏଇଟା ଆପଣମାନଙ୍କ ସହିତ ଏବେ ଏଥିପାଇଁ ସେୟାର କରୁଛି, କାହିଁକିନା ଆଗକୁ ଆସୁଛି ରାକ୍ଷୀ ପୂର୍ଣିମା ଆଉ ତା ପରକୁ ପର ବହୁତ ସାରା ଫେଷ୍ଟିଭାଲ ଆସୁଛି। ତ ଏଇଥିପାଇଁ ମୁଁ କରେନି, ମାନେ ଲାଇଭ୍ରେ ସବୁବେଳେ କିଛି ନା କିଛି ଗାଡ଼ି ଆସୁଥିବ, ସେଥିଲାଗି ମୁଁ ସବୁବେଳେ ଭଏସ୍ ଓଭର୍ ଦିଏ କିଚେନ୍ରେ ମେନଲି। ତ କ'ଣ କହୁଥିଲି, ହଁ, ଆଗକୁ ଆହୁରି ବହୁତ ସାରା ଫେଷ୍ଟିଭାଲ ସିଜନ୍ ଆସୁଛି। ତ ଏମିତି ମୁଁ ଆପଣଙ୍କ ସହିତ ଆହୁରି ବି ବହୁତ ହି ଇଜି ଇଜି ସୁଇଟ୍ ରେସିପି ସେୟାର କରିବି, ଯେଉଁଟା ଆପଣ ଘରେ ଆରାମସେ ବନେଇ ପାରିବେ ଆଉ ଘରେ ଯେ ଯେଉଁ ଯେଉଁ ଜିନିଷ ଆଭେଲେବୁଲ୍ ଅଛି ସେଇଥିରୁ ହିଁ ଆପଣ ବନେଇ ପାରିବେ। ତ ଆପଣ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତା ପାଖରେ ଗୋଟେ ନୋଟିଫିକେସନ୍ ବେଲ୍ ଥିବ, ତାକୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଯେବେ ବି ନ୍ୟୁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ, ଆପଣ କୌଣସି ଭିଡ଼ିଓ ମୋର ମିସ୍ କରିବେନି। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ ବି ନିହାତି କରିବେ। ଏଇଟା କଲେ ମୋତେ ବହୁତ ସାରା ମୋଟିଭେସନ୍ ମିଳେ ଆଉ ମୋତେ ଭଲ ଲାଗେ ନୂଆ ନୂଆ ଭିଡ଼ିଓ କରିବା ପାଇଁ, ଲୋକମାନେ ଯଦି ପସନ୍ଦ କରିବେ ତାହେଲେ। ତ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟ ବି ନିହାତି କରିବେ। ସୋ ଏଇଟାକୁ ଆମେ ଲୋ ଆଞ୍ଚରେ ହିଁ ପୁରା ଫ୍ରାଏ କରିବା ଭଲସେ।
ଯେପର୍ଯ୍ୟନ୍ତ ଏଥିରୁ ଗୋଟେ ବଢ଼ିଆ ସ୍ମେଲ୍ ଆସିବ ଆଉ ଆର କଲର୍ଟା ଦେଖିବେ ଆପଣ ଚେଞ୍ଜ ହେଇଯିବ। ବେସନ କଲର୍ ଯେମିତି ଥାଏ ନା, ତ ତାଠୁ ପୁରା ଅଲଗା କଲର୍ ହେଇଯିବ, ଡାର୍କ ଟାଇପ୍ର କଲର୍ ହେଇଯିବ। ଆଉ ଆର ଯେଉଁ ଏମିତି ପାଉଡ଼ରି ପାଉଡ଼ରି ଅଛି, ଏଇଟା ଗୋଟେ ମାନେ ଟିକେ ଅଏଲି ଅଏଲି ଆସିଯିବ, ଆଥିରେ ମଏଶ୍ଚର ଟିକେ ଆସିଯିବ। ତ ସେତେବେଳେ ଯାଇକି ଏଇଟା ହେଇଯିବ ବୋଲି ଆପଣ ଜାଣିପାରିବେ। ତ ଏଇଟାକୁ ଏମିତି ଆରାମସେ ମିକ୍ସ କରିବେ ଆପଣ ଲୋ ଆଞ୍ଚରେ। ତ ଏଇଠି ଏଇଟା ଏବେ ହେଇଯାଇଛି। ଆର କଲର୍ ଆପଣ ଦେଖିପାରୁଛନ୍ତି, ଚେଞ୍ଜ ହେଇଯାଇଛି। ଏଥିରେ ମୁଁ ଏପର୍ଯ୍ୟନ୍ତ କିଛି ବି ମିଶେଇନି, ଚିନି କି କିଛି ବି ସେମିତି ମିଶେଇନି। ତ ଏଇଟା ଏବେ ହେଇଗଲାଣି। ଏଇ ଟାଇମ୍ରେ ଆମେ ମିଶେଇବା ଏଥିରେ ଯେଉଁ କିସମିସ୍ ରଖିଥିଲି ମୁଁ, କିସମିସ୍କୁ ଏବେ ପକେଇଦେବି। କିସମିସ୍ ଜଷ୍ଟ ଟିକେ ଫ୍ରାଏ କରିବି, କାହିଁକିନା କିସମିସ୍ଟା ଅଧିକ ଫ୍ରାଏ ହେଇଗଲେ ଭଲ ଲାଗେନି। ତ ଜଷ୍ଟ ମିକ୍ସ କରିକି ଟିକେ ଫ୍ରାଏ କରିଦେବା। ବାସ୍, ଇଏ ଏବେ ହେଇଗଲା, ଆର ମିକ୍ସଚରଟା ରେଡ଼ି ହେଇଯାଇଛି। ଏଟାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବି। ଏଇଠି ଏବେ ପ୍ଲେଟ୍କୁ ମୁଁ ଟ୍ରାନ୍ସଫର୍ କରିଦେଇଛି ସବୁ ମିକ୍ସଚରକୁ। ଆଉ ଇଏ ବହୁତ ହି ଗରମ ଅଛି। ଏବେ ଆପଣ ଏଟାକୁ ବିଲକୁଲ ବି ଟଚ୍ କରିବେନି, ଟିକେ ସମୟ ପାଇଁ ଛାଡ଼ିଦେବେ। ମିନିମମ୍ 5 ମିନିଟ୍ସ ପାଇଁ ଆକୁ ଛାଡ଼ିଦେବେ, ତାପରେ ନେକ୍ସଟ ପ୍ରୋସେସ୍ ଆମେ କରିବା। ଏବେ 5 ମିନିଟ୍ସ ହେଇଯାଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ଗୁଡ଼। ଏଠି ମୁଁ ଚିନି ଆଡ଼୍ କରିବିନି, ଗୁଡ଼ ଆଡ଼୍ କରିବି। ତ ଗୁଡ଼ ପାଇଁ ମୋ ପାଖରେ ଏମିତି ଗୁଡ଼ର ପାଉଡ଼ର ଅଛି, ଜାଗରି ପାଉଡ଼ର। ଏଇଟା ଆପଣଙ୍କୁ ବିଗ୍ ବଜାର, ରିଲାଏନ୍ସ, ଅନଲାଇନ୍ ସବୁ ଜାଗାରେ ମିଳିଯିବ। ତ ସେଥିରୁ ମୁଁ 5 ସ୍ପୁନ୍ ପକେଇଲି। ଆଉ ସେ ସ୍ପୁନ୍ରେ ହିଁ ଏବେ ଫାଷ୍ଟ ମୁଁ ମିକ୍ସ କରିବି, କାହିଁକିନା ମିକ୍ସଚରଟା ଏବେ ବି ଥଣ୍ଡା ହେଇନି, ଗରମ ହିଁ ଅଛି। ତ ମୁଁ ସେ ସ୍ପୁନ୍ରେ ହିଁ ଫାଷ୍ଟ ଏଟାକୁ ମିକ୍ସ କରିବି। ଏବେ ମିକ୍ସଚରଟି ଯେତିକି ଆମକୁ ଦରକାର ଥଣ୍ଡା, ସେତିକି ହେଇଯାଇଛି। ଏବେ ହାତରେ ଆମେ ଧରି ପାରୁଛନ୍ତି। ତ ଏବେ ଆମେ ଷ୍ଟାର୍ଟ କରିବା ଲଡ଼ୁ ବନେଇବା। ତ ସବୁଠୁ ଫାଷ୍ଟ ମୁଁ ଏବେ ଟିକେ ହାତରେ ଘିଅ ନେବି, କାହିଁକିନା ଘିଅଟା ଦେଲେ ବାଇଣ୍ଡ କରିବାକୁ ଇଜି ହୁଏ। ତ ମୁଁ ଏବେ ଘିଅ ନେବି ହାତରେ, ଦେଖିପାରୁଛନ୍ତି, ଭଲସେ ହାତରେ ମୁଁ ଘିଅ ଟିକେ ନେବି। ଘିଅ ନେଇକି ଦି ହାତରେ ଭଲସେ ଏମିତି ଲଗେଇଦେଲି। ତାପରେ ଏବେ ଲଡ଼ୁ ଯେମିତି ବନାଯାଏ, ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ନେଇକି ତାକୁ ଭଲସେ ଏମିତି ଲଡ଼ୁର ସେପ୍ ଦେଇଦେବି। ଯଦି ଆପଣଙ୍କୁ ଲାଗୁଛି ଏଇଟା ବହୁତ ଡ୍ରାଏ ହେଇଯାଇଛି ଆ ମିକ୍ସଚରଟା, ତ ଆପଣ ଆଉ ଟିକେ ଉପରୁ ଘିଅ ବି ଆଡ଼୍ କରିପାରିବେ। କିନ୍ତୁ ଏମିତି ଡ୍ରାଏରେ ହିଁ ଏଇଟା ବନିଯିବ, କାରଣ ଆପଣ ହାତରେ ଘିଅ ଲଗାଉଛନ୍ତି ଆଉ ଏଇଟାକୁ ଟିକେ ଏମିତି ଦବେଇ ଦବେଇକି କରିବେ, ଆରାମସେ ହେଇଯିବ। ବଟ୍ ଯଦି ହେଉନି ଆପଣଙ୍କର ଏମିତି ଲଡ଼ୁ ସେପ୍, ତାହେଲେ ଆପଣ ଉପରେ ଏମିତି ଆଉ ଟିକେ ଘିଅ ଦେଇକି ଭଲସେ ମିକ୍ସ କରିଦେବେ ମିକ୍ସଚରଟାକୁ, ତାପରେ ଆପଣ ଲଡ଼ୁ ବନେଇବେ। ଦେଖନ୍ତୁ, ମୋର ତ ହେଇଯାଉଛି। ଆପଣ ଯଦି ନ କରିପାରିବେ, ତାହେଲେ ଟିକେ ଆଉ ଘିଅ ଦେଇଦେବେ ଉପରୁ। ଆପଣ ବିଲକୁଲ ବି ପାଣି ହାତ ହେବେନି, କିଛି ହେବେନି, ଏମିତି ଘିଅ ହାତ ହେଇକି ଲଡ଼ୁଟା ବନେଇବେ। ଦେଖନ୍ତୁ, ଲଡ଼ୁ ପୁରା ହେଇଗଲା। ତ ଏମିତି ଏବେ ମୁଁ ସବୁ ଯାକର ଲଡ଼ୁ ବନେଇଦେବି। ଯେତେବେଳେ ଆପଣ ହାତ ଡ୍ରାଏ ଫିଲ୍ ହେବ, ଆପଣ ଆଉ ଟିକେ ଘିଅ ହାତ ନେଇକି ବନେଇଦେବେ, ତ ଆପଣଙ୍କର ଆରାମସେ ଲଡ଼ୁଟା ବାଇଣ୍ଡ ହେଇଯିବ।
ତ ଆପଣ ଏଇ ରାକ୍ଷୀରେ ଏଇ ବେସନର ଲଡ଼ୁଟା ନିହାତି ଥରେ ବନାନ୍ତୁ ଘରେ, ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।
ଦେଖନ୍ତୁ, କିଛି ବି ଅସୁବିଧା ହେଉନି, ଆରାମସେ ଲଡ଼ୁ ବନିଯାଉଛି। ତ ଆପଣ ଏମିତି ହିଁ ଲଡ଼ୁ ବନେଇବେ। ଆଉ ଗୁଡ଼ର କ୍ୱାଣ୍ଟିଟି ବି ଆପଣ ଆପଣଙ୍କ ହିସାବରେ ପକାଇବେ, କେତେ ମିଠା ଖାଆନ୍ତି ସେଇ ହିସାବରେ। ମୁଁ ଏଠି 5 ସ୍ପୁନ୍ ପକାଇଛି, ଆପଣ ଆପଣଙ୍କ ହିସାବରେ ପକାଇବେ।
I Hope ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିନେବେ। ଆଗକୁ ମୁଁ ଏମିତି ଆପଣମାନଙ୍କ ସହିତ ଆହୁରି ବହୁତ ସାରା ସୁଇଟ୍ ଡିଶ୍ ସେୟାର କରିବି, କାହିଁକିନା ଏବେ ଆଗକୁ ବହୁତ ସାରା ଫେଷ୍ଟିଭାଲ୍ ଆସୁଛି। ତ ଆପଣ ଘରେ ନିଜର ପାଖରେ ଯେଉଁ ଜିନିଷ ଆଭେଲେବୁଲ୍ ଅଛି ଆଉ ବହୁତ ସହଜ ଉପାୟରେ ବହୁତ ସାରା ମିଠା ଜିନିଷ ବନେଇ ପାରିବେ। ତ ଆପଣ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣ କମେଣ୍ଟରେ ବି ମୋତେ କହିପାରିବେ ଆପଣଙ୍କୁ ଆଉ କେଉଁ ଉପରେ ଭିଡ଼ିଓ ଦରକାର। ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି। ତେବେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye bye.